ଆଷାଢ଼ ଯାଇ ଶ୍ରାବଣ ବି ଗଲାଣି, ହେଲେ କନ୍ଧମାଳରେ ବର୍ଷା ହେଲାନି। କେମିତି ଧାନ ରହିବ ସେଇ ଚିନ୍ତାରେ ଚାଷୀ। ଜିଲ୍ଲାର ମୋଟ 50,000 ହେକ୍ଟର ଧାନ ଜମି ମଧ୍ୟରୁ 50% ଜମିରେ ଧାନ ରୁଆ ହୋଇଛି। ତେବେ ଲଘୁଚାପ ବର୍ଷା ଦେଖି କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛି ଚଷାପୁଅ।
କନ୍ଧମାଳରେ ନିଅଣ୍ଟିଆ ବର୍ଷା। ବର୍ଷା ଅଭାବରୁ ଧାନ ରୁଆ କାର୍ଯ୍ୟ ଏଯାଏଁ ସରିପାରିନି। ସେପଟେ ଜଳସେଚନର ବ୍ୟବସ୍ଥା ମଧ୍ୟ ନାହିଁ। ଜଳକର ଦେଇ ବି କ୍ଷେତ ପାଇଁ ପାଣି ଟୋପେ ପାଇପାରୁନାହାନ୍ତି ଚାଷୀ। ସେପଟେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସାର କିମ୍ବା ବିହନ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଲଘୁଚାପ ବର୍ଷା ଦେଖି ଚାଷୀ ମନରେ ଆଶା ସଞ୍ଚାର ହୋଇଛି। ତେଣୁ କିଛି ସ୍ଥାନରେ ରୁଆ ବେଉଷଣ କାମ ଆରମ୍ଭ ହୋଇସାରିଛି।
ଏ ବର୍ଷ ତ ବର୍ଷା ଆଗରୁ ହେଉଥିଲା, ବର୍ତ୍ତମାନ ବର୍ଷାର ତ ଅଭାବ। କିନ୍ତୁ ଯାହା କିଛି ବିଲ ଲଗା ହେଇଛି, ଖାଲ ବିଲ ଯାକ ଏକା ଲଗା ହେଇଛି, ଢେପ ବିଲ ଯାକ ସବୁ ରହିଛି। ବର୍ଷାର ଅଭାବ ଯୋଗୁଁ ଚାଷ କରି ହେଉନି।
ଚାଷ କାମ ଉପରେ ଯେଉଁଟାକି ବର୍ଷାର ସ୍ୱଳ୍ପ ବୃଷ୍ଟି, ଯେଉଁଟାକି ଶ୍ରାବଣ ମାସରେ ବର୍ଷା ହେଲା ନାହିଁ। ଏବେ ଯେଉଁ କାଁ ଭାଁ ଟିକେ ବର୍ଷା, ସେଇଟାକୁ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
ବର୍ଷା ଫର୍ଷା ସେତେ ପରିମାଣର ହେଉନାହିଁ। ଆରୁ ଏବେ ଆମେ ଇଏ ତଲି ତୁଲା ପକାଇ କରି ଏବେ ଟିକେ ଟିକେ ହେଉଛି ଲଘୁଚାପରେ ଯେ ଟିକେ ଟିକେ ଲଗାଉଛୁ ବିଲ। ଆମକୁ ସାର ବିହନ ମିଳି ନାହିଁ।
ତେବେ ବିଭାଗୀୟ ଅଧିକାରୀ ରଖିଛନ୍ତି ଚିରାଚରିତ ଉତ୍ତର। ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ଅନୁସାରେ ଜିଲ୍ଲାରେ ବର୍ଷା ହୋଇଛି। ଆଗକୁ ଭଲ ବର୍ଷା ହେଲେ ଏବର୍ଷ ଚାଷ ଭଲ ହେବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଏ ବର୍ଷ ବର୍ଷା ବି ଠିକ୍ ଅଛି କହିଲେ ଚଳେ, କିଛି ବର୍ଷାର ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ, ପାଗ ଠିକ୍ ରହିଛି, ଚାଷ କାମ ବି ଆଗେଇ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି। ମୁଁ ବି ଆଶା ରଖିଛି ଯେ ଏ ବର୍ଷ ନିଶ୍ଚିତ ଯଦି ପାଗ ଏମିତି ଫେଭର ରୁହେ, ନିଶ୍ଚିତ ମୋଟାମୋଟି ଭଲ ଚାଷ ହେବ।
ବର୍ଷାକୁ ଭରସା କରି ଚାଷ କରନ୍ତି ଚାଷୀ। ହେଲେ ମୌସୁମୀ ଧୋକା ଦେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଚାଷୀଙ୍କ ସମସ୍ୟା ପ୍ରତି ତତ୍ପରତା ଦେଖାଯାଉନାହିଁ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।